ମହିଳାଙ୍କୁ ଲୁଟୁଥିଲେ ମହିଳା, ଜନଗହଳିପୂର୍ଣ୍ଣ ସ୍ଥାନରୁ ଗାୟବ କରୁଥିଲେ ସୁନା ଚେନ୍। ଏଭଳି ଏକ 6 ଜଣିଆ ଅନ୍ତରାଜ୍ୟ ଛିନତାଇ ଗ୍ୟାଙ୍ଗକୁ ଧରିଛି ସମ୍ବଲପୁର ପୋଲିସ। ସେମାନଙ୍କଠାରୁ 50 ଗ୍ରାମର ସୁନା, 62,000 ଟଙ୍କା, 3ଟି ମୋବାଇଲ ଫୋନ୍ ଓ 100ରୁ ଅଧିକ ରିଙ୍ଗଷ୍ଟୋନ୍ ଜବତ କରିଛି। ଏ ଗ୍ୟାଙ୍ଗ ସମଲେଶ୍ୱରୀ ମନ୍ଦିରରେ ମହିଳାମାନଙ୍କୁ ଟାର୍ଗେଟ କରୁଥିଲେ ଏବଂ ସମସ୍ତ ଅଭିଯୁକ୍ତ ରାଜ୍ୟ ବାହାରର ହୋଇଥିବା ଜଣାପଡ଼ିଛି। ଏଥିସହିତ ବାଲିଯାତ୍ରା, ଧନୁଯାତ୍ରା, ମାଘ ମେଳାରେ ମଧ୍ୟ ସକ୍ରିୟ ଥିଲା ଏହି ଗ୍ୟାଙ୍ଗ। 12 ବର୍ଷ ହେଲା ବିଭିନ୍ନ ରାଜ୍ୟରେ ଚେନ୍ ଛିନତାଇ କରୁଥିଲେ। ଅଭିଯୁକ୍ତମାନଙ୍କୁ 3 ଦିନିଆ ରିମାଣ୍ଡ ପାଇଁ ପୁଲିସ ଆବେଦନ କରିବ ବୋଲି ଜଣାପଡ଼ିଛି।
ଗେଙ୍ଗଟା ବହୁତ ପୁରୁଣା ଗେଙ୍ଗ और ସେ ଇଣ୍ଟରଷ୍ଟେଟ୍ ଗେଙ୍ଗ। ଇଣ୍ଟରଷ୍ଟେଟ୍ ମାନେ ୱେଷ୍ଟ ବଙ୍ଗାଲ, ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା ସବୁ ଜାଗା ସେମାନେ ଏ କାମ କରୁଛନ୍ତି। 12 ବର୍ଷରୁ ସେମାନେ ଗେଙ୍ଗଟା ଆକ୍ଟିଭ ଅଛି। ତାଙ୍କ ପାଖରୁ ଆମେ କିଛି ପଇସା ପତ୍ର, ଆପଣଙ୍କ ATM, different hotel lodge ଜାଗା ସବୁ ମିଶିକରି ଜିନିଷଟା ମିଳିଛି। ପାଖାପାଖି ମୋର୍ ଦେନ୍ 50 ଗ୍ରାମ ବେଶୀ ତାଙ୍କ ସୁନା ଆମେ ରିକଭରି କରିଛୁ। ତାଙ୍କ ଆଇଡେଣ୍ଟିଟି ସେ ଏବେ ବି ନିଜେ କହୁନାହାନ୍ତି। ରିମାଣ୍ଡ ନେଲା ପରେ ତମକୁ और କିଛି କହିବ।